ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କମ୍ ଜମାରେ ମିଳିବ ଲକ୍ଷ ଲକ୍ଷ ଲାଭ। ସୁରକ୍ଷିତ ରିଟର୍ଣ୍ଣର ଗ୍ୟାରେଣ୍ଟି ଦେଉଛି ଷ୍ଟେଟ୍ ବ୍ୟାଙ୍କ। ଆଜିକାଲି ଲୋକମାନେ ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ ଉପରେ ବେଶ ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ସ୍ଥାନରେ ଟଙ୍କା ନିବେଶ କରିବା ସହିତ ସୁରକ୍ଷିତ ରିଟର୍ଣ୍ଣକୁ ନେଇ ବିକଳ୍ପ ବାଛନ୍ତି ଗ୍ରାହକ। ତେବେ ସରକାରୀ ବ୍ୟାଙ୍କ ହେଉ ବା ବେସରକାରୀ ବ୍ୟାଙ୍କ, ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ନିବେଶ ଯୋଜନା ପ୍ରଦାନ କରନ୍ତି। କିନ୍ତୁ ଟଙ୍କା ନିବେଶ କରିବା ବେଳେ ଗ୍ରାହକମାନେ ବିଶେଷଜ୍ଞଙ୍କ ପରାମର୍ଶ ସହ ବିଚାର କରି ଅର୍ଥ ବିନିଯୋଗ କରିବା ଆବଶ୍ୟକ। ତେବେ ଟଙ୍କା ନିବେଶ ପାଇଁ State Bank of India fixed deposit scheme ଏକ ଭଲ ବିକଳ୍ପ ମଧ୍ୟ ସାଜିପାରେ। ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ନିଶ୍ଚିତ ରିଟର୍ଣ୍ଣ ପାଇପାରିବେ, ଯାହା ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆକର୍ଷଣୀୟ ସୁଧହାର ଉପରେ ଆଧାରିତ। ନିବେଶକଙ୍କ ପାଇଁ ଏସ୍ବିଆଇର ସ୍ଥିର ଜମା ଯୋଜନା ସର୍ବୋତ୍ତମ ଅଟେ, ଯେଉଁମାନେ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ବେଳେ ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି। ଏହି ଯୋଜନାରେ ଲାଭ ପାଇବାକୁ ଆପଣ ନିକଟତମ ଏସ୍ବିଆଇ ଶାଖା କିମ୍ବା ଏସବିଆଇ ୟୋନୋ ଆପ୍ ମାଧ୍ୟମରେ ଅନଲାଇନ୍ ପରିଦର୍ଶନ କରି ଆପଣଙ୍କର ଏଫଡି ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ ଆପଣ କେତେ ରିଟର୍ଣ୍ଣ ପାଇବେ, ତାହା ବିନିଯୋଗ ହୋଇଥିବା ପରିମାଣ ଏବଂ ଅବଧି ଉପରେ ନିର୍ଭର କରେ। ଆପଣ ମାତ୍ର 1000 ଟଙ୍କା ସହିତ ଏସ୍ବିଆଇର ଏଫଡି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। ବିନିଯୋଗ ଉପରେ କୌଣସି ସର୍ବାଧିକ ସୀମା ନାହିଁ, ଅର୍ଥାତ୍ ଆପଣ ନିଜ ସାମର୍ଥ୍ୟ ଅନୁଯାୟୀ ଯେତିକି ଚାହିଁବେ ବିନିଯୋଗ କରିପାରିବେ। ବିଭିନ୍ନ ଜମା କାର୍ଯ୍ୟ ପାଇଁ ବ୍ୟାଙ୍କ ବିଭିନ୍ନ ସୁଧହାର ପ୍ରଦାନ କରିଥାଏ, ଯାହା ସାଧାରଣତଃ ବାର୍ଷିକ 3 ପ୍ରତିଶତରୁ 7% ମଧ୍ୟରେ ରହିଥାଏ। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ ଅତିରିକ୍ତ ସୁଧହାର ସୁବିଧା ମଧ୍ୟ ପ୍ରଦାନ କରିଥାଏ। ଯଦି କୌଣସି ବ୍ୟକ୍ତି ଏସ୍ବିଆଇର ଏଫଡି ଯୋଜନାରେ 3.5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି ଏବଂ ଏହାକୁ 5 ବର୍ଷ ପର୍ଯ୍ୟନ୍ତ ରଖନ୍ତି, ତେବେ ବ୍ୟାଙ୍କ ଦ୍ୱାରା 6.5% ସୁଧହାର ପ୍ରଦାନ କରାଯିବ। ଏହି ଅବଧି ପରେ ନିବେଶକଙ୍କୁ ମୋଟ 4,83,147 ଟଙ୍କା ମିଳିବ। ଏହା ନିରାପଦ ଏବଂ ନିଶ୍ଚିତ ରିଟର୍ଣ୍ଣର ଏକ ଉଦାହରଣ, ଯାହା ନିବେଶକଙ୍କୁ କୌଣସି ବିପଦ ବିନା ଭଲ ରିଟର୍ଣ୍ଣ ଦେଇପାରେ। ଏସବିଆଇ ଏଫଡିରେ କିପରି ବିନିଯୋଗ କରିବେ? ଏସ୍ବିଆଇର ଏଫଡି ଯୋଜନାରେ ବିନିଯୋଗ କରିବା ଅତି ସହଜ। ଏଥିପାଇଁ ଆପଣ ଆପଣଙ୍କର ନିକଟତମ ଏସବିଆଇ ଶାଖାକୁ ଯାଇ ଏକ ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ ଆପଣ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା କିମ୍ବା ଏସବିଆଇ ୟୋନୋ ଆପ୍ ବ୍ୟବହାର କରି ଏହି ବିନିଯୋଗ କରିପାରିବେ। ଏଥିରେ ବିନିଯୋଗ କରିବା ପାଇଁ ଆପଣଙ୍କୁ ପରିଚୟ ପ୍ରମାଣପତ୍ର, ଠିକଣା ପ୍ରୁଫ୍ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଥିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।